ଅନୁଜ, ଆପଣଙ୍କ ପାଖରେ ଆଉ କିଛି ଅପଡେଟ୍ ଆସି ପହଞ୍ଚୁଛି କି? କାହିଁକିନା ପୋଲିସ ଡିଜି ୱାଇଭି ଖୁରାନିଆ ବି ଯାଇଛନ୍ତି ଲୋକସଭା ଭବନ ଭିତରକୁ।
ସୁପ୍ରିୟା, ଏବେ କଥାଟି ଆସୁଛି କି ୱାଇଭି ଖୁରାନିଆ ଏବେ କଣ ତଥ୍ୟ ଦଉଥିବେ? ୱାଇଭି ଖୁରାନିଆ ଏବେ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ ପ୍ରକ୍ରିୟା ଅଛି ସେ ସବୁ ମୁଖ୍ୟମନ୍ତ୍ରୀଙ୍କୁ କହୁଥିବେ କି କଣ କଣ ହେଇଛି। ଏପର୍ଯ୍ୟନ୍ତ ଯେତିକି କଥା ସାମ୍ନାକୁ ଆସିଥିଲା କି କ୍ରାଇମବ୍ରାଞ୍ଚର କେଉଁ କେଉଁ ଜାଗାରେ କିଛି ତଥ୍ୟ ନାହିଁ, କିଏ କହୁଛନ୍ତି କିଛି ଫାଇଲ ନାହିଁ, କିଏ କହୁଛନ୍ତି କି ସେ ସମୟରେ ଠିକ ଭାବରେ ତଦନ୍ତ ହେଇନଥିଲା, ଏସବୁର ଉତ୍ତର ଏବେ ପୁଲିସ ମହାନିର୍ଦ୍ଦେଶକ ଦେବେ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଯେତେବେଳେ ଏ ତଦନ୍ତକୁ ପୁଣି ଆଉ ଥରେ ଫାଇଲ ଖୋଲା ଯାଇଛି, ତ ପୁଣି ଆଉ କଣ କଣ ପ୍ରକ୍ରିୟା ହେଇଛି, ହୁଏତ ତାଙ୍କ ପରିବାର ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ହୁଏତ ସେଇ ଜାଗାରେ ପୁଲିସ ମହାନିର୍ଦ୍ଦେଶକ ବି ଥାଇପାରନ୍ତି, ସେ ଆଲୋଚନା ମଧ୍ୟ ତାଙ୍କ ସାମ୍ନାରେ ହେଇପାରେ। କଥାଟି ଆସୁଛି ଏବେ ଯେତେବେଳେ ସେଇ ଗୋଟିଏ ଦଳର ଯେ ଶାସକ ଦଳର ମନ୍ତ୍ରୀ କହୁଛନ୍ତି କି କ୍ରାଇମବ୍ରାଞ୍ଚ ସକ୍ରିୟ ହେଇଛି, କାମ କରିବ, ପୂର୍ବରୁ ଠିକ ଭାବରେ ନଥିଲା, ଠିକ ସେଇ ଦଳର ଆଉ ଜଣେ ବିଧାୟକ ଜୟନାରାୟଣ ମିଶ୍ର କହୁଛନ୍ତି କି ସିବିଆଇ ତଦନ୍ତ ପାଇଁ ଦାବି ହଉ, ସିବିଆଇ ତଦନ୍ତର ଦାବି ହେଲେ ମୁଁ ଚାପ ପକେଇବି ସରକାର ଉପରେ। ଅର୍ଥାତ୍ କି ଏପର୍ଯ୍ୟନ୍ତ କଣ ହବ ତାହା ସ୍ପଷ୍ଟ ଭାବେ ଜଣାପଡୁନାହିଁ, କାରଣ ଏଇ ଯୋଉ ସରକାର ଯେ ଏବେ ବିଜେପିର ଅଛନ୍ତି, ବିଜେପି ସରକାର ପୂର୍ବରୁ ସେମାନେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଉପରେ ସନ୍ଦେହ କରୁଥିଲେ, ତ ଏବେ ସନ୍ଦେହ କରିବେ ନା ଏବେ ସରକାରକୁ ଆସିଲା ପରେ ବା ଶାସନକୁ ଆସିଲା ପରେ କ୍ରାଇମବ୍ରାଞ୍ଚକୁ କହିବେ
କିନ୍ତୁ କ୍ରାଇମବ୍ରାଞ୍ଚର କୌଣସି ଅଧିକାରୀଙ୍କୁ ବି ଏଠି ଡକାଯାଇଥାଇପାରେ କି ଅନୁଜ? ଏଭଳି ଆଶଙ୍କା ବି କରାଯାଇପାରେ କି? କାହିଁକିନା ପୋଲିସ ଡିଜି ୱାଇଭି ଖୁରାନିଆଙ୍କର ସେଠାରେ ପହଞ୍ଚିବା ପରେ ଇଏ ଆଶଙ୍କା ଆହୁରି ଦୃଢ଼ୀଭୂତ ହେଉଛି।
ନିଶ୍ଚୟ, ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି ଆଉ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ପରିବାର ସହିତ ଆଲୋଚନା କରିଛନ୍ତି ଆଉ ଡିଜିପି ଆସୁଛନ୍ତି, ତ ସେଇ ଭିତରେ ହୁଏତ ଆମେ କୁହାଯାଇପାରେ କି ହୁଏତ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ବା ତଦନ୍ତ କରୁଥିବା ଅଧିକାରୀଙ୍କୁ ଡକାଯାଇପାରେ। ଆଉ କ'ଣ ବର୍ତ୍ତମାନର ଅପଡେଟ୍ ଅଛି? କାରଣ 2 ଦିନ ମଧ୍ୟରେ ଯେଉଁଭଳି ସକ୍ରିୟତା ଦେଖାଯାଇଛି କ୍ରାଇମବ୍ରାଞ୍ଚର, ବିଭିନ୍ନ ଲୋକଙ୍କୁ ପଚାରୁଛନ୍ତି, ନବ ଦାସଙ୍କ ପରିବାର ଲୋକଙ୍କୁ ପଚାରୁଛନ୍ତି, କେଉଁ କେଉଁ ଡାକ୍ତରଖାନା ହଉ, ସ୍ପଟ ହଉ, ସେ ଏୟାରପୋର୍ଟ କଥା ହଉ, ଯୋଉ ଯୋଉ ଜାଗା ସମ୍ପୃକ୍ତି ବା ଯୋଉ ଯୋଉ ଜାଗାରେ ନବ ଦାସଙ୍କ ହତ୍ୟା ଠାରୁ ଯୋଉ ଯୋଉ ଜାଗା ରିଲେଟେଡ୍ ଅଛି, ସମ୍ପର୍କ ଅଛି, ସେଇ ସବୁ ଜାଗାରେ ମଧ୍ୟ ଆଉ ଥରେ କ୍ରାଇମବ୍ରାଞ୍ଚର ଟିମ୍ ଯାଉଛି। ତ ହୁଏତ କ୍ରାଇମବ୍ରାଞ୍ଚର ଅପଡେଟ୍ କ'ଣ ଅଛି, ତଦନ୍ତ ପ୍ରକ୍ରିୟା ଆଉ କେତେ ବାଟ ଆଗକୁ ଯାଇଛି, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ପଚାରି ପାରନ୍ତି। କିନ୍ତୁ ଏଠି ସୁପ୍ରିୟା ସେଇ ଗୋଟେ କଥାଟି ଆସୁଛି କି ଏଠି ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ଅନେକ ସନ୍ଦେହ କରୁଥିଲେ କି କ୍ରାଇମବ୍ରାଞ୍ଚ ଠିକ ଭାବରେ ତଦନ୍ତ କରୁନାହିଁ, ଆଉ ସେଇ ସମୟରେ ମଧ୍ୟ ଯେତେବେଳେ ଏଇ ବିଜେପି ଯେତେବେଳେ ଶାସକ ଦଳ ଅଛନ୍ତି, ପୂର୍ବରୁ ଯେତେବେଳେ ବିରୋଧୀରେ ଥିଲେ ସେମାନେ ମଧ୍ୟ ସନ୍ଦେହ କରୁଥିଲେ, ସେମାନେ ମଧ୍ୟ ସେତେବେଳେ ସିବିଆଇ କଥାଟି ଉଠେଇଥିଲେ। ଏବେ ସିବିଆଇ ତଦନ୍ତ କଥା କହିବେ କି ମିତାଲି ବା ତାଙ୍କ ଦୀପାଲି ବା ତାଙ୍କ ଭାଇ ବା ତାଙ୍କ ମା କହିବେ କି ସିବିଆଇ ତଦନ୍ତ ଆମେ ଚାହୁଁଛୁ, ଆଉ ଏ ସରକାର ବର୍ତ୍ତମାନ ସରକାର ମୋହନ ମାଝୀ ଚାହିଁବେ କି ସିବିଆଇ ତଦନ୍ତ ହଉ ଆଉ ପ୍ରକୃତରେ ଦୋଷୀକୁ ଧରାଯାଉ, ପ୍ରକୃତରେ ଦୋଷୀ ଗୋପାଳ ନା ୟା ପଛରେ ଆଉ କିଛି ଲୋକ ଅଛନ୍ତି? କାରଣ ଯେମିତି ଆମେ ବାରମ୍ବାର କହି ଆସୁଛୁ କି ଝାରସୁଗୁଡ଼ାରେ କେବଳ ନୁହେଁ, ନବ ଦାସ ପଶ୍ଚିମ ଓଡ଼ିଶା ସମେତ ଅନେକ ଜାଗାରେ ତାଙ୍କର ସେଭଳି ଆଧିପତ୍ୟ ଥିଲା। ତାଙ୍କ ବ୍ୟବସାୟିକ କଥା କୁହନ୍ତୁ, ରାଜନୀତି କଥା କୁହନ୍ତୁ, ସେ ବେଶ ସକ୍ରିୟ ଥିଲେ। ତେବେ ତାଙ୍କର ହତ୍ୟା କରିବା ପଛର ମୁଖ୍ୟ କାରଣ ଏଯାବତ ଜଣାପଡ଼ିନାହିଁ। ହତ୍ୟା କରିବା ପଛରେ କ'ଣ କୌଣସି ରାଜନୈତିକ ଶତ୍ରୁତା ଥିଲା ନା ଆଉ କିଛି କାରଣ ଥିଲା, ନା ବ୍ୟବସାୟିକ କାରଣ ଥିଲା, ନା ବ୍ୟକ୍ତିଗତ କାରଣ ଥିଲା? କାରଣ ଏ ଘଟଣାରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ଥାଇପାରେ ବୋଲିକି ସେ ସମୟରେ ମଧ୍ୟ ତାଙ୍କ ପରିବାର ଲୋକ ଟିକେ ସନ୍ଦେହ କରୁଥିଲେ, ସାଧାରଣ ଲୋକ ମଧ୍ୟ ସନ୍ଦେହ କରୁଥିଲେ। ଆଉ ତାପରେ ପରେ ଯେତେବେଳେ ଗୋଟେ ପରେ ଗୋଟେ କଥା ସାମ୍ନାକୁ ଆସିଲା, ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ କଥା କୁହନ୍ତୁ, ଚାର୍ଜସିଟ୍ କଥା କୁହନ୍ତୁ, ସେ ରକ୍ତଭିଜା ସାର୍ଟ କଥା କୁହନ୍ତୁ, ଗୁଳିଆ ଖୋକା କଥା କୁହନ୍ତୁ ବା ଆଉ ଏକ ଗାଡ଼ି କରେ ଗୁଳି ବାଜିବା କଥା କୁହନ୍ତୁ, ଏ ସବୁ କଥା ଯେତେବେଳେ ସାମ୍ନାକୁ ଆସୁଛି, ସନ୍ଦେହ ସାମ୍ନାକୁ ଆସୁଛି କି ତଦନ୍ତ ପ୍ରକ୍ରିୟାରେ କିଛି ଭୁଲଚୁକ ହେଇଥିଲା କି ଜାଣି ଶୁଣିକି ତଦନ୍ତ ପ୍ରକ୍ରିୟାକୁ ଠିକ ଭାବେ କରାଯାଇ ନଥିଲା କି, ଏଇ ସବୁ କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ମୁଖ୍ୟମନ୍ତ୍ରୀ ଖୋଦ୍ ହସ୍ତକ୍ଷେପ କରିଛନ୍ତି ଆଉ ତାଙ୍କ ପରିବାର ଲୋକଙ୍କ ସହିତ ଏବେ ୱାନ୍ ଟୁ ୱାନ୍ ଡିସ୍କସନ କରିଛନ୍ତି। ଯଦି ପରିବାର ଲୋକ ଗଣମାଧ୍ୟମ ସାମ୍ନାରେ କିଛି ପ୍ରତିକ୍ରିୟା ରଖନ୍ତି ବା ମୁଖ୍ୟମନ୍ତ୍ରୀ କହନ୍ତି, ତେବେ ସବୁ ଚିତ୍ର ସାମ୍ନାକୁ ଆସିଯିବ କି ପ୍ରକୃତରେ ତାଙ୍କ ପରିବାର କ'ଣ ଚାହୁଁଛନ୍ତି ଆଉ ରାଜ୍ୟ ସରକାର କ'ଣ କରିବା ପାଇଁ ଚାହୁଁଛନ୍ତି। ସୁପ୍ରିୟା।
ନିଶ୍ଚିତ ଅନୁଜ, ଏଠି ସେଇ ପ୍ରଶ୍ନ ହିଁ ଉଠୁଛି ଯେ ପ୍ରକୃତରେ କ'ଣ ଆଲୋଚନା କରାଯାଉଥିବ ଏବଂ ଯେଉଁ ବିଜେପି ସରକାରକୁ ଆସିବା ପୂର୍ବରୁ, ଅର୍ଥାତ୍ ଯେତେବେଳେ ବିରୋଧୀ ଦଳରେ ଥିଲା, ସେତେବେଳେ ପୂର୍ବ ସରକାରକୁ ଏ ପ୍ରସଙ୍ଗରେ ଘେରୁଥିଲା ଯେ ତଦନ୍ତ ଠିକ ଭାବରେ କରାଯାଇ ନାହିଁ, ଯେଉଁ ଷଡ଼ଯନ୍ତ୍ରର ଆଙ୍ଗେଲ ରହିଛି ସେ ଷଡ଼ଯନ୍ତ୍ର ଦିଗରେ ତଦନ୍ତ କରାଯାଇ ନାହିଁ, ତଦନ୍ତକୁ ବାଟବଣା କରାଯାଉଛି, ଇଏ ତଦନ୍ତରେ ଆମର ଭରସା ନାହିଁ, ସିବିଆଇ ତଦନ୍ତ କରାଯାଉ। କିନ୍ତୁ ସରକାରକୁ ଆସିବା ପରେ ଏ ଦିଗରେ ବିଜେପି ସରକାର ଚୁପ୍ ରହିଲା ବା ବିଜେପି ଦଳ ନେତାମାନେ ଚୁପ୍ ରହିଲେ ଏବଂ କିଛି ଦିନ ତଳେ ସେମାନେ ପୁଣି ଏ ପ୍ରସଙ୍ଗକୁ ଉଠାଇଲେ ଯେ ସିବିଆଇ ତଦନ୍ତ କରାଯାଉ ଏ ପ୍ରସଙ୍ଗରେ। ଏବଂ ଶେଷରେ ଦୀପାଲି ବି କହିଲେ ଯେ ସିବିଆଇ ତଦନ୍ତ ସରକାର କାହିଁକି ସୁପାରିଶ କରୁନାହାନ୍ତି? ସେତେବେଳେ ସରକାରଙ୍କ ତରଫରୁ କୁହାଗଲା, ଆଇନ ମନ୍ତ୍ରୀ କହିଲେ ଯେ ସେମାନେ ଲେଖିକି ଦିଅନ୍ତୁ, ଲେଖିକି ନଦେଲେ ହେବ ନାହିଁ, କେବଳ ଗଣମାଧ୍ୟମରେ କହିଦେଲେ ହେବ ନାହିଁ, ଲେଖିକି ଦେବେ। ଏବଂ ସେତେବେଳେ ଦୀପାଲି କହିଲେ ଯେ ଆମେ ଲେଖିକି ଦେବୁ, କିନ୍ତୁ ଲେଖିକି ଜଣାଇଲେ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଏବେ ସିଧାସଳଖ ଦାବି ଜଣାଇବେ କି ଏବଂ ଯଦି ଦାବି ଜଣାଉଛନ୍ତି, କ'ଣ ମୁଖ୍ୟମନ୍ତ୍ରୀ ଏକଥାକୁ ନେଇ ବା ଏକଥାକୁ ଗୁରୁତ୍ୱର ସହ ନେଉଛନ୍ତି କି? ଇଏ ହିଁ ଗୋଟେ ବଡ଼ ପ୍ରଶ୍ନ। କାହିଁକିନା ଯେତେବେଳେ ଅନୁଜ, କ୍ରାଇମବ୍ରାଞ୍ଚର ତଦନ୍ତ ପୁଣି ଆରମ୍ଭ ହୋଇଗଲାଣି, ଏପଟେ ସିବିଆଇ ତଦନ୍ତ ପୁଣି ମଝିରେ ପଶିବ କି?
କିନ୍ତୁ ସୁପ୍ରିୟା, ଏଇ ଭିତରେ 2 ବର୍ଷ ବିତିଗଲାଣି। ଏଇ ଭିତରେ ଯଦି କୌଣସି ବ୍ୟକ୍ତି ବା କୌଣସି ଗୋଷ୍ଠୀ ପ୍ରମାଣକୁ ଲୁଚିବା ପାଇଁ ଚେଷ୍ଟା କରୁଥିବେ, ତାଙ୍କ ପାଇଁ ବେଶ ଅଧିକ ସମୟ 2 ବର୍ଷ ରହିଥିଲା। 2 ବର୍ଷ ମଧ୍ୟରେ ପ୍ରମାଣକୁ ଲୁଚି ଯାଇ ପାରିଥାନ୍ତେ। ଯେମିତିକି ଏବେ ବି ଅନେକ କଥା ମିଳୁନାହିଁ, କିଛି ରିପୋର୍ଟ ମିଳୁନାହିଁ, କିଛି ରକ୍ତ ଭିଜା ସାର୍ଟ କଥା କୁହାଯାଉଛି, ତାହା ଏପଟ ସେପଟ ହେଇଯାଉଛି, ରଙ୍ଗ ସାର୍ଟର ରଙ୍ଗ ଏପଟ ସେପଟ ହେଇଯାଉଛି। ସାକ୍ଷୀ ପାଖାପାଖି 100ରୁ ଅଧିକ ସାକ୍ଷୀ ଅଛନ୍ତି ଏଇ ଘଟଣାରେ, କିନ୍ତୁ ପ୍ରକୃତରେ ସତ ସାମ୍ନାକୁ ଆସିଲା କି? ସେଇ ଦିନର କଥା ଆପଣଙ୍କୁ ମନେ ଥିବ, ଟିଭି ସ୍କ୍ରିନରେ ସେଇ ଚିତ୍ର ଆମେ ସମସ୍ତେ ଦେଖିଛୁ କି ଯେଉଁଭଳି ଭାବରେ ସେଇଠି ଗୁଳି ହେଲା ଆଉ ନବ ଦାସ ଟଳି ପଡ଼ିଲେ, ତାଙ୍କର ମୃତ୍ୟୁ ହେଲା। କିନ୍ତୁ କେବଳ ଗୋପାଳ ଦାସ, ଯଦି ଗୋପାଳ ଦାସ, ଗୋପାଳ ଦାସର ଉଦ୍ଦେଶ୍ୟ କ'ଣ ଥିଲା? ଗୋପାଳ ଦାସ କାହିଁକି ମାରୁଥିଲେ? ଗୋପାଳ ଦାସଙ୍କର କ'ଣ ବ୍ୟକ୍ତିଗତ ଶତ୍ରୁତା ଥିଲା ନବ ଦାସଙ୍କ ସହିତ? ତା ଏକ ତଦନ୍ତ ସାପେକ୍ଷ। ଯଦି ବ୍ୟକ୍ତିଗତ ଥିଲା, କ'ଣ ସେ ବ୍ୟକ୍ତିଗତ, ତା ଏଯାବତ ସାମ୍ନାକୁ ଆସିନାହିଁ। ଯଦି କୌଣସି ବ୍ୟବସାୟିକ ଶତ୍ରୁତା ଥିଲା କୌଣସି ବ୍ୟକ୍ତିର, ତାହା ମଧ୍ୟ ସାମ୍ନାକୁ ଆସିଲାନି। ରାଜନୈତିକ ଶତ୍ରୁତା ଥିଲା କି? କୌଣସି ବ୍ୟକ୍ତି ଭାବୁଥିଲେ କି ଯଦି ସେଇ ଜାଗାରେ ନବ ଦାସଙ୍କର ଆଧିପତ୍ୟ ବଢ଼ିଯିବ, ହୁଏତ ସିଏ ବଡ଼ କ୍ଷମତା କେନ୍ଦ୍ର ହେଇପାରନ୍ତି, ଏଭଳି କୌଣସି ବ୍ୟକ୍ତି ଭାବିକି ଇଏ ଟାର୍ଗେଟ କରିଥିଲେ କି? ଏଇ ସବୁ କଥା ଏବେ ତଦନ୍ତର ପରିସରଭୁକ୍ତ, କିନ୍ତୁ ତଦନ୍ତରେ ଏଇ କଥା ସାମ୍ନାକୁ ଆସିନି। ସୁପ୍ରିୟା, 2 ବର୍ଷ ହେଇଗଲାଣି ଆଉ ଏଇ ଭିତରେ କିଛି ଦିନ ପୂର୍ବରୁ ଆଇନ ମନ୍ତ୍ରୀ କହିଲେ ଯଦି ତାଙ୍କ ପରିବାର ଲୋକ ଗଣମାଧ୍ୟମକୁ ନ କହିକି ଲିଖିତ ଭାବେ ଦିଅନ୍ତୁ। ଆଶ୍ଚର୍ଯ୍ୟ କଥା, ଯୋଉ ସରକାର ଏବେ ସରକାର ଅଛନ୍ତି, ଯୋଉମାନେ ପୂର୍ବରୁ ଯେତେବେଳେ ବିରୋଧୀରେ ଥିଲେ ସେମାନେ କହୁଥିଲେ କି ତଦନ୍ତ ପ୍ରକ୍ରିୟା ଠିକ ରହୁନି, ତ ସରକାର ନିଜ ପକ୍ଷରୁ ତ ବ୍ୟବସ୍ଥା କରିପାରିଥାନ୍ତେ। କିନ୍ତୁ ଆଜି ଯେତେବେଳେ ପୁଣି ଏ କଥା ସାମ୍ନାକୁ ଆସୁଛି, ଏ ଘଟଣା ଅଧିକ ଅଧିକ ବଢୁଛି, କ୍ରାଇମବ୍ରାଞ୍ଚ ପୁଣି ସକ୍ରିୟ ହେଇଛି, ତଦନ୍ତ ପ୍ରକ୍ରିୟା ପୁଣି ଆରମ୍ଭ ହେଇଛି, ଫାଇଲ ରିଓପନ ହେଇଛି, କିନ୍ତୁ ଫାଇଲର ଅନେକ କାଗଜପତ୍ର ଏବେ ବି ନାହିଁ। ସେ କାଗଜପତ୍ର ଗଲା କୁଆଡ଼େ? ତଦନ୍ତ କରୁଥିବା ଟିମ୍ କାଗଜକୁ ହେରଫେର କରିଛନ୍ତି କି? ସିବିଆଇର ତଦନ୍ତ ହେଲେ କିଛି ନୂଆ କଥା ସାମ୍ନାକୁ ଆସିବ କି? ଆଉ ତାଙ୍କ ପରିବାର ଯେତେବେଳେ ସିବିଆଇର ହୁଏତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିପାରନ୍ତି, ପ୍ରକୃତରେ ରାଜ୍ୟ ସରକାର ରାଜି ହେବେ କି? କାରଣ ଏବେ କ୍ରାଇମବ୍ରାଞ୍ଚ ବିଜେପି ସରକାର ଅଧୀନରେ ଅଛି, ପୂର୍ବରୁ ଏ କ୍ରାଇମବ୍ରାଞ୍ଚ ବିଜେଡି ସରକାର ଅଧୀନରେ ଥିଲା, ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସରକାର ଅଧୀନରେ ଥିଲା, ଏବେ ମୋହନ ସରକାରଙ୍କ ଅଧୀନରେ ଅଛି। ଏବେ ଏ ସରକାର ଚାହିଁବ କି ଆମର ଯୋଉ ତଦନ୍ତ ଟିମ୍ ଅଛି, ଆମର ଯୋଉ ତଦନ୍ତ ଟିମ୍ କ୍ରାଇମବ୍ରାଞ୍ଚ ଅଛି, ସେ ଠିକ ଭାବରେ ତଦନ୍ତ କରିବ। ଏ କଥା ରାଜ୍ୟ ସରକାର ନିହାତି
ନିଶ୍ଚିତ ଭାବରେ, ଏବଂ ସେଇ ଆଶ୍ୱାସନା ମୁଖ୍ୟମନ୍ତ୍ରୀ ଦେଉଛନ୍ତି କି ନବ ଦାସଙ୍କ ପରିବାରକୁ, ଇଏ ହିଁ ସବୁଠୁ ବଡ଼ ଆଲୋଚନାର ବିଷୟ ବର୍ତ୍ତମାନ ସମୟରେ।